ବଦଳିବ ଭୂମିହୀନର ସଂଜ୍ଞା। ଯାହାର ୪ ଡିସିମିଲ ଜାଗାରୁ କମ୍ ଥିବ ତାକୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ରାଜ୍ୟରେ ପଟ୍ଟା କରେକ୍ସନ କରାଯିବ। ଘର ଘର ଯାଇ ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଏବଂ ଝିଅଙ୍କ ନାଁକୁ ପଟ୍ଟା ଚଢ଼ାଯିବ। ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ରେ ସଂଶୋଧନ ଅଣାଯିବ। ବିବାହିତ ଝିଅମାନଙ୍କୁ ଏଥିରେ ସାମିଲ କରାଯିବ। ଭୂମିହୀନ ପରିଭାଷା ପରିବର୍ତ୍ତନ ହେବ। ୪ ଡିସିମିଲ୍‌ରୁ କମ୍ ଥିବା ଜମି ମାଲିକମାନଙ୍କୁ ସରକାର ଜମି ଦେବେ। ୨ ଡିସିମିଲ ଜାଗା ଥିବା ବ୍ୟକ୍ତି ସରକାରଙ୍କୁ ଫେରାଇ ଅନ୍ୟ ସ୍ଥାନରେ ତାଙ୍କୁ ସରକାର ୪ ଡିସିମିଲ ଜାଗା ଯୋଗାଇ ଦେବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜମିହୀନଙ୍କୁ ଠାବ କରିବା ପାଇଁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ରାଜସ୍ୱ ବିଭାଗ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983କୁ ସଂଶୋଧନ କରିଅଛି। ଭୂମିହୀନ ଲୋକର ଯେଉଁ ପରିଭାଷା ଥିଲା ତାକୁ ଆମେ ପରିବର୍ତ୍ତନ କରିଛୁ। ଏବେ ଯେଉଁ ବ୍ୟକ୍ତି ପାଖରେ ୪ ଡିସମିଲରୁ କମ୍ ଜମି ଅଛି ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ ୦ ଡିସମିଲ ଜମି ଥିବା ଲୋକ ମଧ୍ୟ ୪ ଡିସମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। ୪ ଡିସମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ। ଏବେ ପୁଣି ଥରେ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତାଙ୍କର ତହସିଲରେ ଯେଉଁ ଲୋକମାନଙ୍କର ୪ ଡିସିମିଲରୁ ଜମି କମ୍ ଅଛି ତାଙ୍କୁ ମଧ୍ୟ ଠାବ କରିବେ ଏବଂ ବଳକା ଜମି ଯାହା ପାଖରେ ଯେତେ ଜମି ଅଛି ୪ ଡିସମିଲରୁ ବାକି ଯେଉଁ ବଳକା ଜମି ସେଟା ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କୁ ପ୍ରଦାନ କରିବ। ଓଡ଼ିଶାର ସମସ୍ତ ଲୋକ ଆମେ ଆଗକୁ ଦେଖିବା ପାଇଁ ଚାହୁଁଛୁ, ନୂଆ ଓଡ଼ିଶା ଗଠନ ସମୟରେ ଦେଖିବା ପାଇଁ ଚାହୁଁଛୁ ୫ ବର୍ଷ ଭିତରେ ଯେ ଓଡ଼ିଶାରେ ଏଭଳିଆ କେହି ବ୍ୟକ୍ତି ନଥିବେ ଯାହାର ଅତି କମରେ ୪ ଡିସମିଲ ଜମି, ନିଜସ୍ୱ ଜମି ଏବଂ ତଜ୍ଜନିତ ପଟ୍ଟା ତା ପାଖରେ ନଥିବ।